ପାକିସ୍ତାନର ମିସାଇଲ ଆକ୍ରମଣ। ଫତେହ-1 କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରିଛି ପାକିସ୍ତାନ। ଫତେହ-1 କ୍ଷେପଣାସ୍ତ୍ରକୁ ବିଫଳ କରିଦେଇଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ। ମଝି ଆକାଶରେ ଧ୍ୱଂସ ହୋଇଯାଇଛି ଫତେହ-1 କ୍ଷେପଣାସ୍ତ୍ର। ଫତେହ-1 କ୍ଷେପଣାସ୍ତ୍ର ବେଶ୍ ଘାତକ ହୋଇଥିବା ବେଳେ ଏହାକୁ କିନ୍ତୁ ବିଫଳ କରିଦେଇଛି ଭାରତ। ସେପଟେ ଯୁଦ୍ଧର ଘନଘଟା ମଧ୍ୟରେ ବଢୁଥିବା ବେଳେ ଆଜି ମଧ୍ୟାହ୍ନ ସୁଦ୍ଧା ନିଜ ଏୟାର ସ୍ପେସ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଏ ମିସାଇଲ ଦ୍ୱାରା ଭାରତର ପଶ୍ଚିମ କ୍ଷେତ୍ରକୁ ପାକିସ୍ତାନ ଟାର୍ଗେଟ କରୁଥିବା ବେଳେ ଏହାକୁ ବିଫଳ କରିଦେଇଛି ଭାରତର ମିସାଇଲ ଡିଫେନ୍ସ ସିଷ୍ଟମ। ପାକିସ୍ତାନର ମିସାଇଲ ଆକ୍ରମଣ ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଇଥିଲେ, ଭୋର 4ଟା ସମୟରେ ଭାରତ ତରଫରୁ ଆକ୍ରମଣ କରାଯାଇଥିଲା ପାକିସ୍ତାନ ଉପରେ, ଆଉ ସେପଟେ ପାକିସ୍ତାନ ମିସାଇଲ ଆକ୍ରମଣ କରିଥିଲା ଏବଂ ଫତେହ-1 କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲା ପାକିସ୍ତାନ। କିନ୍ତୁ ଫତେହ-1 କ୍ଷେପଣାସ୍ତ୍ରକୁ ବିଫଳ କରିଦେଇଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ। ମଝି ଆକାଶରେ ଧ୍ୱଂସ ହୋଇଯାଇଛି ଫତେହ-1 କ୍ଷେପଣାସ୍ତ୍ର। ଫତେହ-1 କ୍ଷେପଣାସ୍ତ୍ର ବେଶ ଘାତକ। ଯଦି ଏହା ପଡ଼ିଥାନ୍ତା ଭାରତର କୌଣସି ସ୍ଥାନରେ, ତାହା ନିଶ୍ଚିତ ବହୁତ ମାତ୍ରାରେ କ୍ଷୟକ୍ଷତି ଘଟାଇଥାନ୍ତା। କିନ୍ତୁ ଆମର ଏୟାର ଡିଫେନ୍ସ ସିଷ୍ଟମ ସେତିକି ଷ୍ଟ୍ରଙ୍ଗ, ଯାହାକି ଫତେହ-1କୁ କାଟିବାରେ ସଫଳ ହୋଇଛି ଏବଂ ପାକିସ୍ତାନର ଏହି କ୍ଷେପଣାସ୍ତ୍ର ଭାରତରେ ପକାଇବାକୁ ଦେଇନାହିଁ। ସେପଟେ ଯୁଦ୍ଧର ଘନଘଟା ବଢୁଥିବା ବେଳେ ଆଜି ମଧ୍ୟାହ୍ନ ସୁଦ୍ଧା ନିଜ ଏୟାର ସ୍ପେସ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଏହି ମିସାଇଲ ଦ୍ୱାରା ଭାରତର ପଶ୍ଚିମ କ୍ଷେତ୍ରକୁ ପାକିସ୍ତାନ ଟାର୍ଗେଟ କରୁଥିଲା, କିନ୍ତୁ ଏହାକୁ ବିଫଳ କରିଦେଇଛି ଭାରତର ମିସାଇଲ ଡିଫେନ୍ସ ସିଷ୍ଟମ।
Bismillahirrahmanirrahim. Today on 10th